ହ୍ୟାଲୋ ପିଲାମାନେ, welcome to my Focus Study Center YouTube channel. ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଗଣିତ ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ପାଠର ନାଁ ହେଉଛି ପାଟିଗଣିତିକ ପରିପ୍ରକାଶ ପଢ଼ିବା। ପାଟିଗଣିତିକ ପରିପ୍ରକାଶ ପଢ଼ିବା। ପ୍ରଥମେ ପଢ଼ିବା ସରଳ ପରିପ୍ରକାଶ। ତୁମ୍ଭେମାନେ କେତେକ ଗାଣିତିକ ଉକ୍ତି ଦେଖିଥିବ, ଯେପରିକି 13 + 2, 20 - 4, 12 × 5 ଏବଂ 18 ହରଣ 3। ଏହିପରି ଗାଣିତିକ ଉକ୍ତିଗୁଡ଼ିକୁ ପାଟିଗଣିତିକ ପରିପ୍ରକାଶ ବା ସାଂଖ୍ୟିକ ପରିପ୍ରକାଶ କୁହାଯାଏ। କ'ଣ କୁହାଯାଏ? ସାଂଖ୍ୟିକ ପରିପ୍ରକାଶ କୁହାଯାଏ। ପ୍ରତ୍ୟେକ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ବା ମାନ ଥାଏ। କୁହାହେଲା ଯେ ପ୍ରତ୍ୟେକ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ବା ମାନ ଥାଏ। ଯେପରି 13 ମିଶାଣ 2ର ମାନ ହେଉଛି କେତେ? 15। ଏହି ପରିପ୍ରକାଶଟିକୁ 13 ଯୁକ୍ତ 2 ବା 13 ଓ 2ର ଯୋଗ ବୋଲି ପଢ଼ାଯାଏ। ତାହେଲେ ଆମେ ଏକ ସାଂଖ୍ୟିକ ପରିପ୍ରକାଶ ଓ ଏହାର ମାନକୁ କ'ଣ, ଏହାର ମାନକୁ ସମାନ ଚିହ୍ନ ମାଧ୍ୟମରେ ଲେଖିପାରିବା। ଉଦାହରଣ ସ୍ୱରୂପ 13 + 2 = 15। ଏଠାରେ ଉଦାହରଣ ଦେଇଛି ପିଲାମାନେ, ଦେଖ। ମଲ୍ଲିକା ପ୍ରତ୍ୟେକ ଦିନ ଜଳଖିଆରେ 25 ଟଙ୍କା ଖର୍ଚ୍ଚ କରେ। ହେଲା ଯେ ମଲ୍ଲିକା କ'ଣ କରେ? ପ୍ରତ୍ୟେକ ଦିନ ସେ 25 ଟଙ୍କା ଖର୍ଚ୍ଚ କରେ। ସେ ସପ୍ତାହର ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଜଳଖିଆ ବାବଦରେ ଖର୍ଚ୍ଚ କରୁଥିବା ମୋଟ ରାଶିକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ପ୍ରକାଶ କର ବୋଲି କହିଛି। ଦେଖ, ମୋଟ ରାଶିର ସାଂଖ୍ୟିକ ପରିପ୍ରକାଶ କେତେ? 5 ଗୁଣନ 25 ହେଲା। କାହିଁକି ସେ ଦିନକୁ 25 ଟଙ୍କା ଖର୍ଚ୍ଚ କରୁଛି। କେତେ ଦିନ? 5 ଦିନ ହେଲା। ତାହେଲେ 5 ଗୁଣ 25 ହେଉଛି 25ର 5 ଗୁଣ କିମ୍ବା ଓ 25 5 ଓ 25ର ଗୁଣଫଳ। ତାହେଲେ ଅନେକ କ୍ଷେତ୍ରରେ ଭିନ୍ନ ଭିନ୍ନ ସାଂଖ୍ୟିକ ପରିପ୍ରକାଶର ମାନ ସମାନ ହେବ। ଏଠାରେ 12କୁ ବିଭିନ୍ନ ପ୍ରକାରର ପରିପ୍ରକାଶ ମାଧ୍ୟମରେ ପ୍ରକାଶ କରିହେବ। ତାହେଲେ ଦୁଇଟି ସଂଖ୍ୟା ଓ ଚାରି ଗାଣିତିକ ପ୍ରକ୍ରିୟା ଯେମିତି ରହିଲା, କେମିତି ହେଲା? ହେଲା ମିଶାଣ, ଯୋଗ ରହିଲା, ତାପରେ କଟଣ ହେଲା, ଗୁଣନ, ତାପରେ ହରଣର ବ୍ୟବହାର ରହିଲା। ହେଲା, ହରଣର ବ୍ୟବହାର ରହିଲା। ତାହେଲେ ଯେମିତି ରହିଲା 10 + 2, 15 - 3, 3 × 4, 24 division 2। ତାହେଲେ ହେଲା, ତାହେଲେ ନିଜେ ପସନ୍ଦର ସଂଖ୍ୟା ନେଇ ଏହାକୁ ବିଭିନ୍ନ ପ୍ରକାର ପରିପ୍ରକାଶ ମାଧ୍ୟମରେ ପ୍ରକାଶ କରିପାରିବେ ପିଲାମାନେ। ପରିପ୍ରକାଶ ତୁଳନା, ଯେପରି ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା ବେଳେ ଆମେ ସମାନ ରହିଲା, ଗ୍ରେଟର ଦେନ୍, ଲେସ୍ ଦେନ୍ ଚିହ୍ନ ବ୍ୟବହାର କରିଥାଉ, ସେହିପରି ଦୁଇଟି ସାଂଖ୍ୟିକ ପରିପ୍ରକାଶ ମଧ୍ୟରେ ତୁଳନା ଏହି ଚିହ୍ନ ଗୁଡ଼ିକ ମାଧ୍ୟମରେ କରିପାରିବା। ଦୁଇଟି ସାଂଖ୍ୟିକ ପରିପ୍ରକାଶ ମଧ୍ୟରେ ତୁଳନା କରିବା ସମୟରେ ସେମାନଙ୍କର ସାଂଖ୍ୟିକ ମାନ ଅନୁଯାୟୀ ହେଲା is equal to, greater than, less than ଚିହ୍ନ ବ୍ୟବହାର କରାଯାଇଥାଏ। ଯେମିତି କେତେ ହେଲା? 10 + 2 greater than 7 + 1। ବୁଝିପାରିଲ? ତାହେଲେ ଇଏ ହେଲା ବଡ଼ ହେଲା, ଇଏ ହେଉଛି ସାନ। ବୁଝିହେଲା? କାରଣ 10 ପ୍ଲସ୍ କେତେ? 10 ମିଶାଣ 2 ସମାନ 12, ଯାହାକି 7 ମିଶାଣ 1 is equal to 8 ଠାରୁ ବୃହତ୍ତର। ସେହିପରି 13 - 2 ଲେସ୍ ଦେନ୍ କେତେ ହେବ? 14 × 3 ହେଲା, ହେବ ଲେସ୍ ଦେନ୍ 44 × 12 ହେବ। ବୁଝିହେଲା? କେତେ ହେବ ତାହେଲେ? ହେଇଯିବ 11 greater than less than 4 into 12 ହେବାଟା ହେଲା। ଏମିତି ହେବ। ତାହେଲେ ଏଠାରେ ଦେଇଛି ନିଜେ କରି ଦେଖ, ନିଜେ କରି ଦେଖ। ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର ଯେପରି କି ପରିପ୍ରକାଶ ଗୁଡ଼ିକରେ is equal to ଚିହ୍ନର ଉଭୟ ପାର୍ଶ୍ୱରେ ମୂଲ୍ୟ ସମାନ ହେବ। ଦେଖ ଏଠାରେ ପିଲାମାନେ ଦେଖ, 1 ନମ୍ବର ଅଛି ଯେ 13 ମିଶାଣ 4 ହେଲା is equal to dash plus 6। ଆମେ କେତେ ଲେଖିଲେ ଆମେ 13 ପ୍ଲସ୍ 4 ସହିତ ସମାନ ହେଇପାରିବ। କେତେ ହେଲେ 13 4 ମିଶିଲେ କେତେ ହେବ? 17 ହେବ।
ତାହେଲେ 6 କେତେ ମିଶାଇଲେ 17 ହେବ ପିଲାମାନେ? ଏଠାରେ 11 ମିଶାଇଲେ ହେବ, ଏଠାରେ 11 ମିଶାଇଲେ ହେବ। ତାହେଲେ 12 ପ୍ଲସ୍ ତାପରେ ଦେଲା ଯେ 22 plus dash is equal to 6 into 3 ବା 6 ଇଣ୍ଟୁ 5 କେତେ ହେବ? ସେ 30 ହେଇଯିବ। କେତେ ହେବ? 30 ହେବ। କେତେ ହେବ ଏଟା? 30 ହେବ। ତାହେଲେ ଏଟା କେତେ? 12, 22ରେ ଆମେ କେତେ ମିଶାଇଲେ 30 ହେବ? ଆମେ ଏଇନେ 8 ମିଶାଇଲେ କେତେ ହେବ? 30 ହେବ। ହେଲା। ତାପରେ ଦେଲା ଏଠାରେ ତାପରେ 8 into dash is equal to 64 division 2 କେତେ ହେବ ପିଲାମାନେ? ଏଇଟା କେତେ? ଏଇଟା ହରଣ କଲେ ବାର ହେବ 64। 64କୁ ଆମେ କେତେ? 64 ଆମେ ଯଦି 2ରେ ଆମେ କ'ଣ ଭାଗ କରିଦେବା, କେତେ ବାହାରିବ ପିଲାମାନେ? 2 3 6, 2 ଦୁଗୁଣ 4, ତାହେଲେ କଟିଗଲା। ତାହେଲେ କେତେ ବାହାରିବ? 32 ବାହାରିବ। ତାହେଲେ 32, 8ରେ ଆମେ କେତେ ଗୁଣ କଲେ 32 ବାହାରିବ ବୋଲେ 4 ଗୁଣ ବାହାରିବ। 8 ଚଉ କେତେ ବାହାରିବ? 8 ଚଉ 32 କେତେ ବାହାରିବ? 8 ଚଉନ ହେବ 4। ତାହେଲେ 25ରେ ଆମେ 34 କଟନ dash is equal 25 ହେଲେ 34 ଆମେ କେତେ କଟନ କଲେ 25 ହେବ? ଏଠାରେ ଆମେ 9 କଲେ ହେବ। କେତେ ହେବ? 9 ହେଲା। ତାହେଲେ ନିମ୍ନଲିଖିତ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ମାନ ଅନୁଯାୟୀ ଉର୍ଦ୍ଧ୍ୱକ୍ରମରେ ସଜେଇଲେ ବୋଲେ ଆମେ ଉର୍ଦ୍ଧ୍ୱକ୍ରମ ବୋଲେ କାଣା? ଉର୍ଦ୍ଧ୍ୱ ବୋଲେ ଆମେ ସାନରୁ ବଡ଼ ଲେଖମା। ଉର୍ଦ୍ଧ୍ୱ ବୋଲେ କାଣା ବୋଲେ ମାନେ ସାନରୁ ବଡ଼। ଉର୍ଦ୍ଧ୍ୱ ବୋଲେ ସାନରୁ ବଡ଼। ହେଲା, ଆମେ ସାନରୁ ବଡ଼ କରିବା, ଲେଖିବା। ତାହେଲେ ପିଲାମାନେ, କେତେ ହେବ ଏଟା? ଆମେ କଟଣ କଲେ କେତେ ବାହାରିବ ଏଟା ଆମର? 48 ବାହାରିବ। କେତେ ବାହାରିছে? 48 ବାହାରିବ। କେତେ ବାହାରିছে ପିଲାମାନେ? 48 ହେଲା। ତାପରେ ଏଟାକୁ ଆମର କଟଣ କେତେ ବାହାରିଛି ପିଲାମାନେ? ଏଟା କଟଣ କଲେ ଆମର 47 ବାହାରିବ। କେତେ ବାହାରିବ? 47। ତାପରେ ଏଟା ମିଶିଲେ କେତେ ବାହାରିବ ପିଲାମାନେ? 60 ବାହାରିବ। କେତେ ବାହାରିବ? 60। ଏଟାକୁ 55, 55। ଏଟା କେତେ ବାହାରିବ ପିଲାମାନେ? କେତେ ହେବ? 40 ହେବ। କେତେ ହେବ? 40 ହେବ। ବାହାରିବ 40। 40 ବାହାରିବ। ତାହେଲେ ଆଉ ସାନର ଲୋକ ଲେଖବା କହିଛି ତ ପିଲାମାନେ। ପ୍ରଥମେ ଲେଖିଲେ ଲେଖବା, ଆଗ ଇ ଲେଖବା, ପ୍ରଥମେ ଇ ଲେଖବା, ପ୍ରଥମେ ଇ, 1 ନମ୍ବର ଇ। ତାପରେ 2 ନମ୍ବର ଲେଖିବା, 2 ନମ୍ବର ଲେଖିବା। 2 ଲେଖିବା, ବି ଲେଖିବା। 1 ନମ୍ବର ହେଲା, 2 ନମ୍ବର ଏ ହେଇଯିବ, 3 ନମ୍ବର ହେଲା, ଏ ହେଇଯିବ, ଇଏ ହେବ 4 ନମ୍ବର, ହେଇଯିବ 5 ନମ୍ବର ହେଇଯିବ, ଇଏ ହେବ 5 ନମ୍ବର। ବୁଝିପାରିଲ ନା? କେତେ ନମ୍ବର ହେବ ଏଟା? 5 ନମ୍ବର।